ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ସୋସିଓଲୋଜି ଅନର୍ସର କୋର୍ ୱାନ୍ର ୟୁନିଟ୍ 2। ତ ଆଜି ଆମେ ଏଇ ଯେଉଁ ୟୁନିଟ୍ 2ରୁ କିଛି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଏବଂ ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ। ସୋସିଓଲୋଜି ଅନର୍ସର କୋର୍ ୱାନ୍ର ୟୁନିଟ୍ 2 ଆପଣଙ୍କର କ'ଣ ଅଛି ନା ସମାଜ ବିଜ୍ଞାନ ଏବଂ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ଗୁଡ଼ିକ ସହିତ ସମ୍ପର୍କ। ମାନେ ସମାଜ ବିଜ୍ଞାନର ଅନ୍ୟାନ୍ୟ କେଉଁ କେଉଁ ବିଜ୍ଞାନ ଗୁଡ଼ିକ ସହିତ ସମ୍ପର୍କ ରହିଛି, ତ ସେ ସମ୍ପର୍କରେ ଆମେ ଆଜି କୋର୍ଟରେ ଆଲୋଚନା କରିବା। ତ ଯେଉଁ Sociology and other social science, ତ ସମସ୍ତେ ଧ୍ୟାନ ଦିଅନ୍ତୁ, ସର୍ଟ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। କେଉଁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସୁଛି, ଓକେ, ତ କେଉଁ ପ୍ରଶ୍ନ ସିଲେକ୍ଟେଡ଼ ରହିଛି, ତ ସେ ସମ୍ପର୍କରେ ମୁଁ କହିଦେବି। ତ ସମସ୍ତେ ଧ୍ୟାନ ଦିଅନ୍ତୁ। ସୋସିଓଲୋଜି ଅନର୍ସ ପିଲା, ଦେଖିବା। ତ ଏଠି କହିଲା ପିଲାମାନେ, ସମାଜ ବିଜ୍ଞାନ ଓ ନୃତତ୍ତ୍ୱକୁ ଯମଜ ଭଉଣୀ ବୋଲି କିଏ କହିଥିଲେ ବା ଡ୍ୟାସ୍ କହିଥିଲେ? ଆପଣ ମନେ ରଖନ୍ତୁ, ଏ ଏଲ୍ କ୍ରୋବର କହିଥିଲେ। ସମାଜ ବିଜ୍ଞାନ ଏବଂ ନୃତତ୍ତ୍ୱ, ଯାହାକି ଆନ୍ଥ୍ରୋପୋଲୋଜି, ତ ଏଇମାନେ କ'ଣ ନା ଦୁଇଟି ଯାଆଁଳା ଭଉଣୀ। ଏକଥା କିଏ କହିଥିଲେ ନା ସମାଜଶାସ୍ତ୍ରବିତ୍ କିଏ ଆମର ଏ ଏଲ୍ କ୍ରୋବର। ଓକେ ପିଲାମାନେ, ତାପରେ ଦେଖିବା କ'ଣ କହିଲା। କହିଲା 2 ନମ୍ବର କହିଲା, ଜନ୍ ସେଲିଙ୍କ ମତରେ ସମାଜ ବିଜ୍ଞାନ ବ୍ୟତୀତ ଇତିହାସ ଅଧ୍ୟୟନର କୌଣସି ଡ୍ୟାସ୍ ନାହିଁ ଏବଂ ଇତିହାସ ବ୍ୟତୀତ ସମାଜ ବିଜ୍ଞାନର କୌଣସି ଡ୍ୟାସ୍ ନାହିଁ। ମନେ ରଖନ୍ତୁ, କିଏ କହିଥିଲେ ନା ଜନ୍ ସେଲି। କ'ଣ ନା ସମାଜ ବିଜ୍ଞାନ ବ୍ୟତୀତ ଇତିହାସ ଅଧ୍ୟୟନର କୌଣସି କ'ଣ ଫଳ ନାହିଁ। ଯଦି ସମାଜ ବିଜ୍ଞାନ ଯେଉଁଠି ନାହିଁ, ସେଠି ଇତିହାସ ଅଧ୍ୟୟନ କରିବା ତ ସେଠି ଫଳ ନାହିଁ ଏବଂ ଇତିହାସ ବିନା ସମାଜ ବିଜ୍ଞାନ କ'ଣ ନା ମୂଳ ନାହିଁ। ଏକଥା କିଏ କହିଥିଲେ ନା ଜନ୍ ସେଲି କହିଥିଲେ ଫଳମୂଳ କଥା ହେଲା। ମନେ ରଖନ୍ତୁ, ଆକୁ ମନେ ରଖନ୍ତୁ ହେଲା। ଏଇଟା ସିଲେକ୍ଟେଡ଼ ଅଛି। ତାପରେ 3 ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ପ୍ରସିଦ୍ଧ ଐତିହାସିକଙ୍କୁ ମଧ୍ୟ ସମାଜ ବିଜ୍ଞାନୀ କୁହାଯାଏ। ମନେ ରଖନ୍ତୁ, ଆର୍ନୋଲ୍ଡ ଆଉ ହେଲା ଅସୱାଲ୍ଡ ସ୍ପେଙ୍ଗଲର ହେଲା, ସ୍ପେଙ୍ଗଲର। ଏମାନଙ୍କୁ କ'ଣ କୁହାଯାଏ? ଏମାନେ ହେଉଛନ୍ତି ସମାଜ ବିଜ୍ଞାନୀ। ଏଇ ଯେଉଁ ଐତିହାସିକ ମଧ୍ୟ ସମାଜ ବିଜ୍ଞାନୀ କୁହାଯାଇପାରିବ। ଡ୍ୟାସ୍ଙ୍କ ମତରେ ଇତିହାସ ହେଉଛି, ଏଇଟା ସିଲେକ୍ଟେଡ଼ ଅଛି ଆମର, କିଏ କହିଥିଲେ ନା ଡି ରେ ହାୱାର୍ଡ। ଓକେ, କ'ଣ କହିଥିଲେ ନା ଇତିହାସ ହେଉଛି ଅତୀତର ସମାଜ ବିଜ୍ଞାନ ଏବଂ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ। ଇତିହାସ କ'ଣ ନା ଅତୀତର ସମାଜ ବିଜ୍ଞାନ, କିନ୍ତୁ ସମାଜ ବିଜ୍ଞାନଟା କ'ଣ ନା ବର୍ତ୍ତମାନର ଇତିହାସ ହେଉଛି ସମାଜ ବିଜ୍ଞାନ। କଥା କିଏ କହିଥିଲେ ନା ଡି ରେ ହାୱାର୍ଡ। ଓକେ, ତାପରେ ଦେଖିବା ନେକ୍ସଟ କ'ଣ କହିଲା। 5 ନମ୍ବର କହିଲା, ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। କିଏ ନା ରବିନ୍ସ କହିଥିଲେ। କାହିଁକିନା ଆପଣ ଜାଣିଥିବେ, +2 ପଢ଼ିଥିବେ, ଲିଓନେଲ ରବିନ୍ସ ମଧ୍ୟ ଦୁଷ୍ପ୍ରାପ୍ୟ ସମ୍ବଳ ଦେଇଥିଲେ, ସ୍କାର୍ସିଟି ଡେଫିନେସନ୍ ଦେଇଥିଲେ ସମ୍ବଳର ନା ପିଲାମାନେ। ଏ ଯେଉଁ ରବିନ୍ସ ହେଉଛନ୍ତି କ'ଣ ନା ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ, ଇକୋନୋମିକ୍ସରେ ସେ ହେଲା। ତାପରେ ଡ୍ୟାସ୍ ଓ ଡ୍ୟାସ୍ ହେଉଛନ୍ତି ଦୁଇ ଜଣ ଅର୍ଥନୀତିଜ୍ଞ। ମନେ ରଖନ୍ତୁ, ସୋମ୍ବାଜ ଆଉ ଗୋଟେ ହେଲା ମାକ୍ସ ୱେବର। ଏଇଟା ମନେ ରଖିବା କିଛି ଆବଶ୍ୟକ ନାହିଁ, ତଥା ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଡ୍ୟାସ୍ ଡ୍ୟାସ୍ ହେଉଛନ୍ତି ଦୁଇ ଜଣ ପ୍ରସିଦ୍ଧ ନୃତତ୍ତ୍ୱବିତ୍। ଇଏ ହେଲା ଅର୍ଥନୀତିକ, ଆପଣ ଏଠି ଲିଓନେଲ ରବିନ୍ସ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଡ୍ୟାସ୍ ଡ୍ୟାସ୍ ହେଉଛନ୍ତି ଦୁଇ ଜଣ ପ୍ରସିଦ୍ଧ ନୃତତ୍ତ୍ୱବିତ୍। କିଏ ଆମେ କହିପାରିବା କିଏ ନା ମାର୍ଗାରେଟ୍ ମିଡ୍ ଆଉ ହେଲା ଲୁଇ। ଇଏ ହେଲା କ'ଣ ନା ପ୍ରସିଦ୍ଧ ନୃତତ୍ତ୍ୱବିତ୍। ତାପରେ ଡ୍ୟାସ୍ ଓ ଡ୍ୟାସ୍ ହେଉଛନ୍ତି ଦୁଇ ଜଣ ମନସ୍ତତ୍ତ୍ୱବିତ୍। ଏଇଟା କିଛି ମନେ ରଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ଏମିତି ମଧ୍ୟ ଆସିପାରେ, କାହିଁକିନା ପ୍ରିଭିୟସ୍ ଇୟର ଏମିତି ମଧ୍ୟ ଆସିଛି। ଓକେ, ମନସ୍ତତ୍ତ୍ୱବିତ୍ କିଏ କିଏ? ଆମେ କହିପାରିବା ଫ୍ରଏଡ୍ ଆଉ ହେଲା ମର୍ଫି ହେଉଛନ୍ତି ଦୁଇ ଜଣ କ'ଣ ନା ମନସ୍ତତ୍ତ୍ୱବିତ୍। ଫ୍ରଏଡ୍ ହେଲା ମର୍ଫି। ପିଲାମାନେ, ନୃତତ୍ତ୍ୱର ଅର୍ଥ କ'ଣ ନା ମନୁଷ୍ୟର ଅଧ୍ୟୟନ, ଆନ୍ଥ୍ରୋପୋଲୋଜି ହେଲା। ତ ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ଓ ଡ୍ୟାସ୍ ଅଧ୍ୟୟନ କରେ ରାଷ୍ଟ୍ର ସରକାରକୁ। ଅତି ସିମ୍ପଲ୍ କଥା। ତ ପଲିଟିକାଲ କାହାକୁ ଅଧ୍ୟୟନ କରିବ? ରାଷ୍ଟ୍ର ସରକାରକୁ। ତାପରେ ନେକ୍ସଟ କ'ଣ କହିଲା 11 ନମ୍ବରରେ ପିଲାମାନେ? ଏଠି କହିଲା କି ଇତିହାସ ଡ୍ୟାସ୍ ରାଜନୈତିକ, ଅର୍ଥନୈତିକ, ସାମାଜିକ ଘଟଣାବଳୀ ଉପରେ ଆଲୋକପାତ କରିଥାଏ। ଅତୀତର ଇତିହାସ କ'ଣ କହିଲେ ନା ପାଷ୍ଟ ହେଲା, ଅତୀତର କ'ଣ କରେ ନା ରାଜନୈତିକ, ଅର୍ଥନୈତିକ, ସାମାଜିକ ଘଟଣାବଳୀକୁ ଉପରେ ଆଲୋକପାତ କରିଥାଏ। ସମାଜ ବିଜ୍ଞାନ ବିନା ଇତିହାସ ଅଧ୍ୟୟନ ଡ୍ୟାସ୍, ପୁଣି ଇତିହାସ ବିନା ସମାଜ ବିଜ୍ଞାନ କୌଣସି ଡ୍ୟାସ୍ ନାହିଁ। କ'ଣ ନା ନିଷ୍ଫଳ ଏବଂ ଅସ୍ତିତ୍ୱ ନାହିଁ, ତାର କୌଣସି ଅସ୍ତିତ୍ୱ ନାହିଁ, ପରିଚୟ ନାହିଁ ହେଲା। ତାପରେ ଅର୍ଥନୀତି ହେଉଛି ଡ୍ୟାସ୍ ବିଜ୍ଞାନ, ଆମେ କହିପାରିବା ସମ୍ପଦ ବିଜ୍ଞାନ। ମନସ୍ତତ୍ୱର ଇଂରାଜୀ ଶବ୍ଦ ଡ୍ୟାସ୍ ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣରେ ଗଠିତ, ଆମେ କହିପାରିବା ସାଇକୋଲୋଜି। ମନସ୍ତତ୍ୱର ଇଂରାଜୀ ଶବ୍ଦ କ'ଣ ନା ସାଇକୋଲୋଜି, ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ଗଠିତ। ତାପରେ ଦେଖିବା, କହିଲା ମନୁଷ୍ୟର ମନକୁ ଅଧ୍ୟୟନ କରିବାକୁ କିମ୍ବା ମାନସିକ କ୍ରିୟାକଳାପର ଅଧ୍ୟୟନ କ'ଣ କୁହାଯିବ ନା ମନସ୍ତତ୍ୱ କୁହାଯିବ। ଓକେ, ସାଇକୋଲୋଜି ଯେଉଁଟା। ନୃତତ୍ୱର ଇଂରାଜୀ ଶବ୍ଦ ଆନ୍ଥ୍ରୋପୋଲୋଜି, ଦୁଇଟି ଇଂରାଜୀ ଶବ୍ଦର ସୃଷ୍ଟି। ଆନ୍ଥ୍ରୋପୋଲୋସର ଅର୍ଥ ମଣିଷ ଏବଂ ଲୋଗୋସର ଅର୍ଥ କ'ଣ ନା ଅଧ୍ୟୟନ ବା ଷ୍ଟଡି, ଆମେ ଯେଉଁଟା କହୁଛେ ଲୋଗୋସର ଅର୍ଥ ହେଲା। ତାପରେ ଇତିହାସର ଦୃଷ୍ଟିକୋଣ ଡ୍ୟାସ୍ ହୋଇଥାଏ, ସ୍ୱତନ୍ତ୍ର ହୋଇଥାଏ। ଆମେ କହିପାରିବାନି ବ୍ୟାପକ କହିବାନି, ସ୍ୱତନ୍ତ୍ର ହେଲା। ତାପରେ ଇତିହାସର ଘଟଣାର ଡ୍ୟାସ୍ ଉପରେ ଆଧାରିତ ଗୁରୁତ୍ୱ ଦେଇଥାଏ ନା ବର୍ଣ୍ଣନା। ଇତିହାସ ଘଟଣାର ବର୍ଣ୍ଣନା ଉପରେ ଗୁରୁତ୍ୱ ଦେଇଥାଏ, କ'ଣ ହେଲା କ'ଣ ନାହିଁ ସବୁ କଥା କହିବ ଇତିହାସ ବର୍ଣ୍ଣନା କରିକି। ଇତିହାସ ଏକ ଡ୍ୟାସ୍ ବିଜ୍ଞାନ ଅଟେ ନା ପୁରାତନ ବିଜ୍ଞାନ ଅଟେ। ଆମେ କହିବାନି କି ନୂତନ କହିବାନି, ପୁରାତନ ବିଜ୍ଞାନ ଅଟେ। ଏ ବିଜ୍ଞାନ କିନ୍ତୁ ପୁରାତନ ବିଜ୍ଞାନ। ପିଲାମାନେ, ବର୍ତ୍ତମାନ ଆଇଲା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦେବା ହେଲା। ଧ୍ୟାନ ଦିଅନ୍ତୁ ପ୍ରଶ୍ନ ଗୁଡ଼ିକ। ସାଂସ୍କୃତିକ, ଓକେ, ସାଂସ୍କୃତିକ ନୃତତ୍ୱ କହିଲେ କ'ଣ ବୁଝ? ଧ୍ୟାନ ଦିଅନ୍ତୁ, କହୁଛି। ସାଂସ୍କୃତିକ ନୃତତ୍ୱ ଆଦିମ ମାନବର ଉଭୟ ବସ୍ତୁଭିତ୍ତିକ ଏବଂ ବସ୍ତୁତ୍ୱର ସାଂସ୍କୃତିକ ଉପାଦାନ ଗୁଡ଼ିକୁ ସମ୍ପର୍କରେ ଆଲୋକପାତ କରିଥାଏ। ସମାଜ ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ମଧ୍ୟରେ ସମ୍ପର୍କ ପ୍ରଦାନ କର। କାହିଁକିନା ଆପଣଙ୍କ ସିଲାବସ୍ରେ ଅଛି sociology, anthropology and history, sociology and psychology, sociology and political science, sociology and economics। ଏତିକି ଆପଣଙ୍କର ସିଲାବସ୍ରେ ଅଛି, ଯାହାକି ଆପଣଙ୍କର ୟୁନିଟ୍ 2ରେ ଯେଉଁ ଅଛି sociology and other social science। ତ ଏ ସମ୍ପର୍କରେ ଆମେ ଏତିକି ଦେଖିବା, ହେଲା। ଦେଖିବା ଏଠି କ'ଣ କହିଲା ନା ସମାଜ ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ମଧ୍ୟ ସମ୍ପର୍କ ଦେଖିବା, ହେଲା। ଧ୍ୟାନ ଦିଅନ୍ତୁ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏମିତି ଆସିପାରେ, କିନ୍ତୁ ଏଇଟା ସର୍ଟ କ୍ୱେଶ୍ଚିନ୍। ଦେଖିବା କ'ଣ ଲେଖିବା। ସମାଜ ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ରହିଛି। ଏହି ଦୁଇଟି ସାମାଜିକ ବିଜ୍ଞାନ ପରସ୍ପରକୁ ବହୁ କ୍ଷେତ୍ରରେ ପ୍ରଭାବିତ କରିଥାନ୍ତି। ଠିକ୍ କଥା। ସମାଜ ଅଧିକ ମାତ୍ରାରେ ଅର୍ଥନୈତିକ କାରଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ଅର୍ଥନୈତିକ ପ୍ରକ୍ରିୟାମାନ ସମାଜର ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ନିର୍ଦ୍ଧାରିତ ହୋଇଥାନ୍ତି। ସମାଜ ବିଜ୍ଞାନ ଏବଂ ଇତିହାସ ମଧ୍ୟରେ ସମ୍ପର୍କ ଉଲ୍ଲେଖ କର। ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ହେଲା। ଦେଖିବା, ସମାଜ ବିଜ୍ଞାନ ଏବଂ ଇତିହାସ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି, ସେ କଥା। ଇତିହାସ ଅତୀତର ଘଟଣାବଳୀ ସହିତ ଜଡ଼ିତ ଥିଲାବେଳେ ଅତୀତର ଘଟଣାବଳୀକୁ ସମୟାନୁକ୍ରମିକ ଭାବରେ ସଜାଡ଼ି ରଖିଥାଏ। ଇତିହାସ କ'ଣ କରେ ନା ଅତୀତର ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ ଘଟଣା ଗୁଡ଼ିକୁ ଅଧ୍ୟୟନ କରିଥାଏ ଇତିହାସ, ହେଲା। ତାପରେ ସମାଜ ବିଜ୍ଞାନ ଓ ମନସ୍ତତ୍ଵ, ସୋସିଆଲ ସାଇନ୍ସ ମାନେ ସୋସିଓଲୋଜି ଆଉ କିଏ ହେଲା ମନସ୍ତତ୍ଵ, ଆମର କ'ଣ ସାଇକୋଲୋଜି ଦେଖିବା, ହେଲା। ସମାଜ ବିଜ୍ଞାନ ଏବଂ ମନସ୍ତତ୍ଵ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ରହିଛି, ହେଲା। ପରସ୍ପର ଆନ୍ତଃ ସମ୍ପୃକ୍ତ ଏବଂ ଆନ୍ତଃ ନିର୍ଭରଶୀଳ ଅଟନ୍ତି। ଓକେ, ଦୁଇ ଜଣ ପରସ୍ପର ନିର୍ଭରଶୀଳ। ସମାଜ ବିଜ୍ଞାନ ମାନବ ସମାଜକୁ ଅଧ୍ୟୟନ କରୁଥିବା ବେଳେ ମନସ୍ତତ୍ଵ କ'ଣ କରେ ନା ମନୁଷ୍ୟର ମସ୍ତିଷ୍କ ଏବଂ ତାର ବ୍ୟବହାରକୁ ଅଧ୍ୟୟନ କରେ। ଏଇ ମଧ୍ୟ ମନୁଷ୍ୟକୁ ଅଧ୍ୟୟନ କଲା, ଇଏ ମଧ୍ୟ ସମାଜ ବିଜ୍ଞାନରେ ସଂଶ୍ଳିଷ୍ଟ ରହିଲା ନା ପିଲାମାନେ? ତାପରେ ହେଲା ସମାଜ ବିଜ୍ଞାନ ଏବଂ ନୃତତ୍ଵ ମଧ୍ୟ ସମ୍ପର୍କ ଲେଖ। ଏଇଟା ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ସବୁ ପରୀକ୍ଷାରେ ନିଶ୍ଚୟ ଆସିବ, ଆପଣ ଲେଖିପାରିବେ ସର୍ଟ କ୍ୱେଶ୍ଚିନ୍ରେ। ସମାଜ ବିଜ୍ଞାନ ଦେଖିବା ଆଉ ନୃତତ୍ଵ ହେଲା ଆନ୍ଥ୍ରୋପୋଲୋଜି ଦେଖିବା। ସମାଜ ବିଜ୍ଞାନ ଏବଂ ନୃତତ୍ଵ ପରସ୍ପର ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ। ନୃତତ୍ଵ ଇଂରାଜୀ ନାମ ହେଉଛି କ'ଣ ନା ଆନ୍ଥ୍ରୋପୋଲୋଜି। ଏହା ଦୁଇଟି ଗ୍ରୀକ୍ ଶବ୍ଦ, ଏଇଟା ଆନ୍ଥ୍ରୋପୋସ୍ ଏବଂ ଲୋଗୋସରୁ ଆନିତ। ଏହି ଆନ୍ଥ୍ରୋପୋଲୋଜି ଶବ୍ଦର ଅର୍ଥ ମାନବ ଏବଂ ଲୋଗୋସର ଶବ୍ଦର ଅର୍ଥ କ'ଣ ନା ସାଇନ୍ସ ବା ଅଧ୍ୟୟନ ବା ଷ୍ଟଡି କହୁଛି ଇଂରାଜୀରେ। କ୍ଲିୟର ପିଲାମାନେ ଏଇଟା? ତାପରେ ଶାରୀରିକ ନୃତତ୍ଵ କ'ଣ ପିଲାମାନେ? ଶାରୀରିକ ନୃତତ୍ଵ ଆଦ୍ୟ ମାନବର ଶାରୀରିକ ଗୁଣାବଳୀକୁ ଅଧ୍ୟୟନ କରିଥାଏ। ଅତି ସିମ୍ପଲ କଥା। ସାମାଜିକ ନୃତତ୍ଵ କ'ଣ ନା ଏହା ସାମାଜିକ ନୃତତ୍ଵ ସାମାଜିକ ଚରିତ୍ର, ମାନେ ସମାଜର କ'ଣ ମନୁଷ୍ୟମାନଙ୍କର ସାମାଜିକ ଚରିତ୍ର, ମନୁଷ୍ୟର ବ୍ୟବହାର ସହିତ ସମ୍ପୃକ୍ତ। ପିଲାମାନେ, ଆଇଲା ପ୍ରାକ୍ ଐତିହାସିକ ପ୍ରତ୍ନତତ୍ତ୍ୱ କ'ଣ? ଏଠି ହିଷ୍ଟ୍ରି କଥା କହିଲା। ଏ ଯେଉଁ ଆନ୍ସରଟା ଲେଖିଛି, ୟାଠୁ ବେଟର ଆନ୍ସର ଲେଖି ହେବ। ତ ଆପଣମାନେ କହିପାରିବେ, ପ୍ରାକ୍ ଐତିହାସିକ ପ୍ରତ୍ନତତ୍ତ୍ୱ କହିଲେ ବୁଝିବା କ'ଣ ନା ପୂର୍ବକାଳର ଭଗ୍ନାବଶେଷ ସମ୍ବନ୍ଧରେ ଆମେ କ'ଣ ବିଜ୍ଞାନଗତ କ'ଣ ଅଧ୍ୟୟନ କରିବା। ସେଇଟା ହେଲା କ'ଣ ନା ଆମର ପ୍ରତ୍ନତତ୍ତ୍ୱ, ଯେଉଁଟା ଆମେ କହୁଛେ ପ୍ରତ୍ନତତ୍ତ୍ୱ ଖନନ, ଯେଉଁଟା କହୁଛେ ଆମେ ଆର୍କୋଲୋଜିକାଲ ସୋର୍ସ, ଯେଉଁଟା ଯାଉଛି ଉପାଦାନ ଗୁଡ଼ିକ। ତାହେଲେ ହେଲା କ'ଣ ନା ପ୍ରାକ୍ ଐତିହାସିକ ପ୍ରତ୍ନତତ୍ତ୍ୱ ଖନନ ବା ଆମେ କହିବା ପ୍ରତ୍ନତତ୍ତ୍ୱ ଯେଉଁଟା ଆମେ କହିପାରିବା ନା ପିଲାମାନେ? ତ ସେଇଟା ମଧ୍ୟ ଲେଖି ହେବ, ହେଲା। ତା ଦେଖିବା ଏଠି ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ସମ୍ପର୍କ ଲେଖ। ଏଇଟା ସିଲେକ୍ଟେଡ଼ ଅଛି। କହିଲା ରାଜନୀତି ବିଜ୍ଞାନ ରାଷ୍ଟ୍ର ସରକାରଙ୍କୁ ଅଧ୍ୟୟନ କରିଥାଏ। ଏହା ମନୁଷ୍ୟର ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ରାଷ୍ଟ୍ରର ଉତ୍ପତ୍ତି, ଗଠନ, ରାଷ୍ଟ୍ର କେମିତି ଉତ୍ପତ୍ତି ହେଇପାରୁଛି, ଗଠନ, କ୍ଷମତା, ପ୍ରଭୁତ୍ୱ, ହେଲା। ତାପରେ ଯେଉଁଟା ପ୍ରଭୁତ୍ୱବାଦ ହେଲା, ସେଇଟା ଆମେ ଜାଣିଛେ ପ୍ରଭୁତ୍ୱ, ରାଜନୈତିକ ଦଳର କାର୍ଯ୍ୟାବଳୀ ଓ ଆଦର୍ଶ ତଥା ନିର୍ବାଚନ ପଦ୍ଧତି ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ପାର୍ଥକ୍ୟ ମଧ୍ୟ ପରୀକ୍ଷାରେ ଆସିପାରେ ସମସ୍ତଙ୍କ ମଧ୍ୟରେ, ହେଲା। ଦେଖିବା, ସମାଜ ବିଜ୍ଞାନ ସମଗ୍ର ସମାଜକୁ ଅଧ୍ୟୟନ କରିଥାଏ, ମାତ୍ର ରାଜନୀତି କ'ଣ କରେ ନା ରାଷ୍ଟ୍ର ସରକାର ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନର ପରିସର ବ୍ୟାପକ, ମାତ୍ର ରାଜନୀତି ବିଜ୍ଞାନର ପରିସର କ'ଣ ସଂକ୍ଷିପ୍ତ ଅଟେ। ତେଣୁ ବାରମ୍ବାର ମନେ ରଖନ୍ତୁ, ସମାଜ ବିଜ୍ଞାନ ପରିସର କ'ଣ ନା ବ୍ୟାପକ ଅଟେ। ତାପରେ ସମାଜ ବିଜ୍ଞାନ ଓ ଇତିହାସ ମଧ୍ୟରେ ଥିବା ପାର୍ଥକ୍ୟ ଆମେ ଲେଖିବା। ସମାଜ ବିଜ୍ଞାନ ବର୍ତ୍ତମାନ ସମାଜକୁ ଅଧ୍ୟୟନ କରିଥାଏ, ମାତ୍ର ଇତିହାସ କ'ଣ କରେ ନା ଅତୀତ ସମାଜକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ପରିସର ବ୍ୟାପକ, ମାତ୍ର ଇତିହାସ କ'ଣ ପରିସର କ୍ଷୁଦ୍ର ହୋଇଥାଏ। ତାର ମନସ୍ତତ୍ଵ କାହାକୁ କୁହାଯାଏ? ମନସ୍ତତ୍ଵ ମନୁଷ୍ୟର ମାନବିକ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ଠିକ୍ କଥା, ମାନବିକ କାର୍ଯ୍ୟକଳାପକୁ। ତାପରେ ମାନବିକ ଆଚରଣ ମଧ୍ୟରେ ମନସ୍ତତ୍ଵବିତ୍ ବ୍ୟକ୍ତିର ବ୍ୟବହାର, ଦୃଷ୍ଟିଭଙ୍ଗୀ, ଚାଲିଚଳନ, ମୂଲ୍ୟବୋଧ ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ତ ପିଲାମାନେ କହିଥିଲେ ଆପଣଙ୍କର ସୋସିଓଲୋଜି ଅନର୍ସର କୋର୍ ୟୁନିଟ୍ 2ରୁ ଆମେ ଆଜି କିଛି ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ତ ଆଗକୁ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ଜାରି ରଖିବା। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତେ ଗୋଟେ ଲାଇକ୍ କରନ୍ତୁ। ଯାହା ଯଦି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ରହୁଛି, ଜୟ ଜଗନ୍ନାଥ।